ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ପିଏମ୍ ବିଶ୍ୱକର୍ମା ଯୋଜନା ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ଆଉ ଏହି ଯୋଜନାରେ କେଉଁ କେଉଁ କାରିଗରମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଏବଂ କ'ଣ ସବୁ ନିୟମ ଏହି ଯୋଜନାରେ ଦିଆଯାଇଛି ଆଉ କ'ଣ କ'ଣ ବେନିଫିଟ୍ ମିଳିବ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ପିଏମ୍ ବିଶ୍ୱକର୍ମା ଯୋଜନା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ପିଏମ୍ ବିଶ୍ୱକର୍ମା ଯୋଜନାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପ୍ରଥମେ ଏଠାରେ ଦେଖନ୍ତୁ, ହୋମ୍ ଲେଖାହେଇଛି ଏବଂ ଏବାଉଟ୍ ସ୍କିମ୍ ଲେଖାହେଇଛି। ତ ପ୍ରଥମେ ଆପଣମାନେ ଏଇ ଏବାଉଟ୍ ସ୍କିମ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଚାରିଟା ଅପସନ୍ ଦିଆଯାଇଛି। ସ୍କିମ୍ ଗାଇଡଲାଇନ୍। ତ ପ୍ରଥମେ ଆପଣମାନେ ସ୍କିମ୍ ଗାଇଡଲାଇନ୍ରେ କ୍ଲିକ୍ କରି ଗୋଟିଏ ପିଡିଏଫ୍ଟି ଡାଉନଲୋଡ୍ କରିନିଅନ୍ତୁ। କଲା ପରେ ସେଠାରେ ଏହି ଯୋଜନାର ଡିଟେଲ୍ ସବୁକିଛି, ଗାଇଡଲାଇନ୍, ନିୟମାବଳୀ ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ବୁଝିନେବେ। ପରେ ସେକେଣ୍ଡରେ ଦେଖନ୍ତୁ, ସ୍କିମ୍ ଅବଜେକ୍ଟିଭ ଲେଖାହେଇଛି। ତ ପ୍ରଥମେ ଆପଣମାନେ ଏଇ ସ୍କିମ୍ ଅବଜେକ୍ଟିଭରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ସ୍କିମ୍ ଅବଜେକ୍ଟିଭ ଦିଆଯାଇଛି ଏବଂ ଏଠାରେ ଡିଟେଲ୍ସ ଦିଆଯାଇଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ଏଠାରେ ଡିଟେଲ୍ସ ସବୁ କିଛି ଦିଆଯାଇଛି। ତ ଆପଣମାନେ ଭଲ ଭାବେ ପଢ଼ି ବୁଝି ନିଅନ୍ତୁ। ଯଦି ଇଂଲିଶରେ କିଛି ବୁଝିପାରୁନାହାନ୍ତି, ତ ଆପଣମାନେ ଏଠାରେ କପି କରିନିଅନ୍ତୁ। କପି କଲା ପରେ ଆପଣମାନେ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ସେଠାରେ ଆପଣମାନେ ଗୁଗୁଲ ଟ୍ରାନ୍ସଲେଟ୍ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନେ ଯେଉଁ ଲାଙ୍ଗୁଏଜକୁ ଚାହିଁବେ ଆପଣମାନେ କନଭର୍ଟ କରିପାରିବେ। ତ ମୁଁ ଆପଣମାନଙ୍କୁ ଇଂଲିଶରୁ ଓଡ଼ିଆକୁ କନଭର୍ଟ କରି ଦେଖାଉଛି। ତ ମୁଁ ଡିଟେଲ୍ସ ସବୁ କିଛି ସେଣ୍ଟେନ୍ସକୁ କପି କରିନେଇଥିଲି। ତ ଏଠାରେ ସେଇ ସେଣ୍ଟେନ୍ସ ଗୁଡ଼ିକୁ ମୁଁ କପି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଏଠାରେ ଡିଟେଲ୍ସ ସବୁ କିଛି ଓଡ଼ିଆରେ ଆସିଯିବ। ଆପଣମାନେ ଭଲ ଭାବେ ପଢ଼ି ବୁଝି ନେବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖ, ଏଠାରେ ଦେଖନ୍ତୁ ଦିଆଯାଇଛି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଏକ ନୂତନ ଯୋଜନା ଏବଂ ପାରମ୍ପରିକ କାରିଗର ଏବଂ କାରିଗରମାନଙ୍କୁ ସେମାନଙ୍କର ପାରମ୍ପରିକ ଉତ୍ପାଦନ ଏବଂ ସେବାଗୁଡ଼ିକ ମାପଚୁପରେ ଶେଷ ଟୁ ହିଟ୍ ଲିଷ୍ଟ ସହାୟତା ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ଏବଂ ନିମ୍ନରେ ଦିଆଯାଇଛି। ଦେଖନ୍ତୁ, ଏଠାରେ ଡିଟେଲ୍ସ, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସବୁ ଡିଟେଲ୍ସ ଦିଆଯାଇଛି। ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର, 6 ନମ୍ବର ଦିଆଯାଇଛି। ଡିଟେଲ୍ସ ସବୁ କିଛି ଦିଆଯାଇଛି। ଆପଣମାନେ ଗୋଟେ ଗୋଟେ କରି ଭଲ ଭାବେ ପଢ଼ି ନିଅନ୍ତୁ ଏବଂ ବୁଝି ନିଅନ୍ତୁ। ଏଠାରେ ଦେଖନ୍ତୁ, 1 ନମ୍ବର ଦିଆଯାଇଛି, ବିଶ୍ୱକର୍ମା ଭାବରେ କାରିଗର ଏବଂ କାରିଗରମାନଙ୍କର ସ୍ୱୀକୃତି ସକ୍ଷମ କରିବାକୁ ସେମାନଙ୍କୁ ଏହି ଯୋଜନା ଅଧୀନରେ ସମସ୍ତ ସୁବିଧା ପାଇବାକୁ ଯୋଗ୍ୟ କରାଏ। ତ ଏଠାରେ ଡିଟେଲ୍ସ ସବୁ କିଛି ଦିଆଯାଇଛି, ଆପଣମାନେ ଭଲ ଭାବେ ପଢ଼ି ନେବେ। ପଢ଼ିଲା ପରେ ଏଠାରେ ଦେଖନ୍ତୁ, ଆପଣମାନେ ହୋମ୍ ପେଜକୁ ଆସନ୍ତୁ। ଦେଖନ୍ତୁ, ଏଠାରେ ତ ଆପଣମାନେ ସବୁ କିଛି ଜାଣି ନେଲା ପରେ ଏଠାରେ ଦେଖନ୍ତୁ, ସେକେଣ୍ଡ ଥାର୍ଡ ଅପସନ୍ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି ଏହି ଯୋଜନାରେ। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଟା ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି, ଡିଟେଲ୍ସ ସବୁ କିଛି ଦିଆଯାଇଛି। 5 number, 1 number, 2 number, 3 number, 4 number, 5 number ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ବୁଝି ନେବେ। ଯଦି ବୁଝିପାରୁନାହାନ୍ତି, ତ ଆପଣମାନେ ସେଇ ସେମ୍ ପ୍ରୋସେସ୍ ଆପଣମାନେ କପି କରିନିଅନ୍ତୁ ଏବଂ ଗୁଗୁଲ ଟ୍ରାନ୍ସଲେଟ୍କୁ ଯାଆନ୍ତୁ, ଏଠାରେ ପେଷ୍ଟ କରିଦିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଡିଟେଲ୍ସ ସବୁ କିଛି ଓଡ଼ିଆରେ ଆସିଯିବ। ଆପଣମାନେ ଭଲ ଭାବେ ପଢ଼ି ନେବେ। ତ ମୁଁ ଆପଣଙ୍କୁ 2 ନମ୍ବରରେ ଦେଖନ୍ତୁ ଦିଆଯାଇଛି ଗୋଟେ, ପଞ୍ଜୀକରଣ ତାରିଖରେ ହିତାଧିକାରୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ହେବା ଉଚିତ ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ନେବେ। ଯଦି ଯାହାର 18 ବର୍ଷ ହେଇନାହିଁ, ଏଇ ଯୋଜନା ସେ ଆପ୍ଲାଏ କରିପାରିବେ ନାହିଁ। ଏଟା ଦେଖନ୍ତୁ, ଗୋଟେ 4 ନମ୍ବରରେ ଦିଆଯାଇଛି, ଯୋଜନା ଅନ୍ତର୍ଗତ ପଞ୍ଜୀକରଣ ଏବଂ ସୁବିଧା ପରିବାରର ଜଣେ ସଦସ୍ୟ ପାଇଁ ସୀମିତ ରହିବ। ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଏକ ପରିବାରର ସ୍ୱାମୀ, ସ୍ତ୍ରୀ ଓ ବିବାହିତ ପିଲାମାନଙ୍କୁ ନେଇ ଗଠିତ ସରକାରୀ ସେବାରେ ଥିବା ଜଣେ ବ୍ୟକ୍ତି ଏବଂ ସେମାନଙ୍କ ପରିବାରର ସଦସ୍ୟ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବ ନାହିଁ। ଦେଖନ୍ତୁ, ଏଠାରେ ସଫା ସଫା ଦିଆଯାଇଛି, ଯଦି ଆପଣମାନଙ୍କ ଫ୍ୟାମିଲିରେ ଯିଏ ବି ଯେକୌଣସି ବ୍ୟକ୍ତି ଯଦି ସରକାରୀ ଚାକିରି କରୁଛନ୍ତି ବା ସରକାରୀ ଯେକୌଣସି କାମରେ ନିୟୋଜିତ ଅଛନ୍ତି, ତ ତାଙ୍କ ପରିବାରରେ କେହି ବି ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ତ ଆପଣମାନେ ଡିଟେଲ୍ ସବୁ କିଛି ଦିଆଯାଇଛି, ଆପଣମାନେ ଭଲ ଭାବେ ପଢ଼ି ବୁଝି ନିଅନ୍ତୁ। ପରେ ଆପଣମାନେ ସେଇ ହୋମ୍ ପେଜକୁ ଆସନ୍ତୁ। ଆପଣମାନେ ଜାଣି ନେଇଥିବେ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି। ପରେ ଏଠାରେ ଦେଖନ୍ତୁ, ଆମର ଇଲିଜିବଲ୍ ଟ୍ରେଡ୍ ଦିଆଯାଇଛି। ତ କେଉଁ କାରିଗର ମାନେ ଏରେ ଅନ୍ତର୍ଭୁକ୍ତ, ଏହି ଯୋଜନା ଆପ୍ଲାଏ କରିପାରିବେ ଏବଂ ବେନିଫିଟ୍ ପାଇପାରିବେ ଏବଂ ଲାଭ ପାଇପାରିବେ। ତ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡିଟେଲ୍ସ ଇଲିଜିବିଲିଟି ଟ୍ରେଡ୍ ଦିଆଯାଇଛି। ତ ଡିଟେଲ୍ସ ସବୁ କିଛି ଦିଆଯାଇଛି। ଏଠାରେ ଦେଖନ୍ତୁ, ଡିଟେଲ୍ସ ସବୁ କିଛି ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ବୁଝି ନେବେ। ଯଦି ବୁଝିପାରୁନାହାନ୍ତି, ସେଇ ସେମ୍ ପ୍ରୋସେସରେ ଆପଣମାନେ କପି କରିନିଅନ୍ତୁ। କପି କଲା ପରେ ସେ ହୋମ୍ ପେଜକୁ ଯାଆନ୍ତୁ, ଏଠାରେ ଆପଣମାନେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଏଠାରେ ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଲୁହା ଧାତୁ କାମ ଯିଏ ବି କରୁଥିବ, ସେ ଏ ଯୋଜନାର ଲାଭ ଉଠାଇ ପାରିବେ ଏବଂ କାଠ କାମ ଯିଏ ବି କରୁଥିବ, ମାନେ ସେ ବି ଏ ଯୋଜନାରେ ଲାଭ ଉଠାଇ ପାରିବେ ଏବଂ ସୁନା ରୂପା କାମ ଯିଏ ବି କରୁଥିବ ସେ ବି, ଏବଂ କୁମ୍ଭାର ଏବଂ ଚମଡ଼ା ଜୋତା ତିଆରି ବି ଯିଏ କରୁଥିବ ସେ କରିପାରିବ ଏବଂ ନିର୍ମାଣ ମେସିନ୍ ବା ରାଜମିସ୍ତ୍ରୀ ବି ଏମାନେ ଏଠାରେ ଏଇ ଯୋଜନାରେ ଲାଭ ଉଠାଇ ପାରିବେ। ଡିଟେଲ୍ସ ସବୁ କିଛି ଦିଆଯାଇଛି। ଆପଣମାନେ ଭଲ ଭାବେ ବୁଝି ବାର ବାର ବି ନେଇପାରିବେ, ଫିସିଂ ନେଟ୍ ବି ନେଇପାରିବେ। ଡିଟେଲ୍ସ ସବୁ କିଛି ଦିଆଯାଇଛି, ଆପଣମାନେ ଭଲ ଭାବେ ବୁଝି ନିଅନ୍ତୁ। ପରେ ଆପଣମାନେ ସେଇ ହୋମ୍ ପେଜକୁ ଆସନ୍ତୁ। ହୋମ୍ ପେଜକୁ ଆସିଲା ପରେ ଏଠାରେ ଦେଖନ୍ତୁ, ସ୍କିମ୍ ବେନିଫିଟ୍। ତ ଆପଣମାନେ ଯୋଜନା ଆପ୍ଲାଏ କରିବା ପୂର୍ବରୁ, ଏଇ ଯୋଜନା ବିଶ୍ୱକର୍ମା ଯୋଜନାଟି ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଏଠାରେ ବୁଝି ବୁଝି ଜାଣିବା ଦରକାର ଯେ ଏଇ ଯୋଜନାରେ କ'ଣ ସବୁ ବେନିଫିଟ୍ ରହିଛି, ଆପଣମାନେ କ'ଣ ସବୁ ଲାଭ ମିଳିପାରିବ, ଆପଣମାନେ ନିହାତି ଜାଣିବା ଦରକାର। ତ ଏଠାରେ ଡିଟେଲ୍ସ ସବୁ କିଛି ଦିଆଯାଇଛି, ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଯଦି ବି ଆପଣମାନେ କୌଣସି ଲୋନ୍ ବି, ଏଠାରେ ଲୋନ୍ ବି ମିଳୁଛି, ଲୋନ୍ରେ ଇଣ୍ଟରେଷ୍ଟ କେତେ ଦେଖନ୍ତୁ, ଏଠାରେ ଦିଆଯାଇଛି। 5 ବର୍ଷରେ ଇଣ୍ଟରେଷ୍ଟ ବି ଦିଆଯାଇଛି ଏବଂ 8% ବି ଇଣ୍ଟରେଷ୍ଟ ବି ଦିଆଯାଇଛି ଆପଣମାନଙ୍କୁ। ଏଠାରେ ଦେଖନ୍ତୁ, ଲୋନ୍ ବି ଏଠାରେ ମିଳିପାରିବ, 1 ଲକ୍ଷ ଟଙ୍କା ବି ଲୋନ୍ ବି ମିଳିପାରିବ। ଏବଂ ଆପଣମାନଙ୍କୁ କେତେ ମାସ ବି ଦିଆଯାଇଛି ଏଠାରେ, କେତେ ମାସ ଆପଣ ନେଇପାରିବେ ଏବଂ 2 ଲକ୍ଷ ଟଙ୍କା ବି ଆପଣଙ୍କୁ ମିଳିପାରିବ। ଲୋନ୍ ନେଇପାରିବେ, ଚାହିଁଲେ ଆପଣମାନେ ଲୋନ୍ ବି ନେଇପାରିବେ। ତ ଏଠାରେ ଡିଟେଲ୍ସ ସବୁ କିଛି ଦିଆଯାଇଛି, ଆପଣମାନେ ଭଲ ଭାବେ ପଢ଼ି ବୁଝି ନିଅନ୍ତୁ। ଯଦି ବୁଝି କିଛି ପାରୁନାହାନ୍ତି, ତ ଆପଣମାନେ ସେଇ ସେମ୍ ପ୍ରୋସେସ୍, ଆପଣମାନଙ୍କ ସେଣ୍ଟେନ୍ସ ଗୁଡ଼ିକୁ କପି କରିନିଅନ୍ତୁ ଏବଂ ଏଠାରେ ଆସି ଗୁଗୁଲ ଟ୍ରାନ୍ସଲେଟ୍କୁ ଆସି ଆପଣମାନେ ପେଷ୍ଟ କରିଦିଅନ୍ତୁ। ଏଠାରେ ଡିଟେଲ୍ ସବୁ କିଛି ଓଡ଼ିଆରେ ଆସିଯିବ, କେତେ ଟଙ୍କା ଆପଣଙ୍କୁ ଲୋନ୍ ମିଳିବ ଏବଂ କ'ଣ କ'ଣ ମିଳିବ ଏବଂ କ'ଣ ସବୁ ବେନିଫିଟ୍ ମିଳିବ ଏବଂ କେତେ ଟଙ୍କା ମିଳିବ। ଏଠାରେ ଡିଟେଲ୍ ସବୁ କିଛି ଦିଆଯାଇଛି, ଆପଣମାନେ ଭଲ ଭାବେ ପଢ଼ି ବୁଝି ନିଅନ୍ତୁ। ଏବଂ ଏଠାରେ ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଦେଖନ୍ତୁ, how to register. ତ କେମିତି ଆପଣମାନେ ରେଜିଷ୍ଟର କରିବେ ଏଇ ଯୋଜନାରେ, ଏଠାରେ କ୍ଲିକ୍ କରନ୍ତୁ। ଏଠାରେ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଷ୍ଟେପ୍ ୱାନ୍ରେ ଦେଖନ୍ତୁ, ମୋବାଇଲ ଏବଂ ଆଧାର ଭେରିଫିକେସନ୍ ହେବ। ତ ଯଦି ଆପଣମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ଆପଣମାନେ ଏଇ ଯୋଜନା ଆପ୍ଲାଏ କରନ୍ତୁ, ନହେଲେ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। ଏଟା ଫାର୍ଷ୍ଟ ଷ୍ଟେପ୍ରେ ଦେଖନ୍ତୁ ଦିଆଯାଇଛି, ଷ୍ଟେପ୍ ୱାନ୍ରେ ମୋବାଇଲ ଆଣ୍ଡ ଆଧାର ଭେରିଫିକେସନ୍ ଏବଂ ଆଧାର ଇକେୱାଇସି କରାଯିବ। ତ ଏଠାରେ ଡିଟେଲ୍ସ ପ୍ରଥମେ ଆଧାର ବେସିସ୍ରେ ଆପଣମାନଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ, ଇକେୱାଇସି କରିବା ପାଇଁ ପଡ଼ିବ। ସେକେଣ୍ଡ ଷ୍ଟେପ୍ରେ ଦେଖନ୍ତୁ, Artisan registration form, apply for registration form। ତ ସେକେଣ୍ଡରେ ଆପଣମାନଙ୍କୁ ଆଧାର ଏବଂ ମୋବାଇଲ ନମ୍ବର ଭେରିଫାଇ ହେଇଗଲା ପରେ ଆପଣମାନଙ୍କର ପିଏମ୍ ବିଶ୍ୱକର୍ମା ଯୋଜନାର ଗୋଟେ ଆର୍ଟିସନ୍ ରେଜିଷ୍ଟ୍ରେସନ ଫର୍ମ ବାହାରିବ। ସେଇ ଫର୍ମଟି ଆପଣମାନଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଷ୍ଟେପ୍ ଥ୍ରୀରେ ଦିଆଯାଇଛି ଦେଖନ୍ତୁ, PM Vishwakarma certificate, download the PM Vishwakarma digital ID ଏବଂ ସାର୍ଟିଫିକେଟ୍। ତ ଆପ୍ଲାଏ କରିବା ଫର୍ମଟି ରେଜିଷ୍ଟ୍ରେସନ କଲା ପରେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ବି ମିଳିବ, ଆପଣମାନେ ସେଠାରେ ଡାଉନଲୋଡ୍ କରିପାରିବେ। ଏବଂ ଥାର୍ଡରେ ଦେଖନ୍ତୁ, ଫୋର୍ରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଷ୍ଟେପ୍ ଫୋର୍ରେ ଦେଖନ୍ତୁ, apply for scheme components, starting apply to different components। ତ ଏଠାରେ ଡିଟେଲ୍ସ 4 ନମ୍ବର ପଏଣ୍ଟ ବି ଆପଣମାନଙ୍କୁ ଦିଆଯାଇଛି, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ, ଡିଟେଲ୍ସ ସବୁ କିଛି ଦିଆଯାଇଛି, ଆପଣମାନେ ଭଲ ଭାବେ ପଢ଼ି ବୁଝି ନିଅନ୍ତୁ। ପରେ ଏଠାରେ ଦେଖନ୍ତୁ, ଗୋଟେ ଲଗ୍ଇନ୍ ଲେଖା ହେଇଛି, କେମିତି ଆପ୍ଲାଏ କରିବେ। ତ ଏଠାରେ ଦେଖନ୍ତୁ, ଗୋଟେ ଲଗ୍ଇନ୍ ଲେଖା ହେଇଛି, ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ CSC view e Shram data ଏବଂ ଡିଏମ୍ ବା ଡିସି ଲଗ୍ଇନ୍ ଏବଂ ଏମ୍ଏସ୍ଏମ୍ଇ ଡିଓ ଲଗ୍ଇନ୍। ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ ଆସିବ, ସିଏସ୍ସି ଲଗ୍ଇନ୍ ଆସିବ। ତ ଏଠାରେ ସର୍ଭର ଏବେ ଡାଉନ୍ ଅଛି, ସେଥିପାଇଁ ଏଠାରେ ଶୋ କରୁନି। ତ ଏଠାରେ ସେଇ ସିଏସ୍ସି ଲଗ୍ଇନ୍ ଆସିବ। ସିଏସ୍ସି ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରି ଏଇ ପିଏମ୍ ବିଶ୍ୱକର୍ମା ଯୋଜନାଟି ଆପ୍ଲାଏ କରିପାରିବେ।